ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ବାପା ମା, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର। ଆଜିର ବାକ୍ୟ ହେଉଛି ହିତୋପଦେଶ 13 ପର୍ବର ଆମେ 20 ପଦରେ ଧ୍ୟାନ କରିବା। ଆଉ ଏଠାରେ ଲେଖା ହେଇଛି, ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କ ସଙ୍ଗୀ କ୍ଲେଶ ପାଇବ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଜ୍ଞାନୀ ସଙ୍ଗରେ ଗମନାଗମନ କର। ଜ୍ଞାନୀ ସଙ୍ଗରେ ବା ବୁଦ୍ଧି ଜ୍ଞାନ ଥିବା ଲୋକମାନଙ୍କ ସଙ୍ଗରେ ତମେ ଗମନାଗମନ କର ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଏଠାରେ ଲେଖା ହେଇଛି, ତହିଁରେ ତୁମେ ଜ୍ଞାନୀ ହେବ, ତାହେଲେ ତମେ ଜ୍ଞାନୀ ହେବ, ପଣ୍ଡିତ ହେବ ବା ବୁଦ୍ଧିମାନ ଲୋକ ହେବ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଦେଖିବା, ଆଉ ଏଠାରେ ଲେଖା ହେଇଛି, ମାତ୍ର ମୂର୍ଖମାନଙ୍କର ସଙ୍ଗୀ କ୍ଲେଶ ପାଇବ। ମାତ୍ର ମୂର୍ଖମାନଙ୍କ, ଯାହାର ବୁଦ୍ଧି ଜ୍ଞାନ ନାହିଁ, ସେଇ ମୂର୍ଖମାନଙ୍କ ସହିତ ସାଙ୍ଗ ହେଲେ, ସାଙ୍ଗ ହେଇକି ମିଶିଲେ ତମେ କ୍ଲେଶ ପାଇବ ବା କଷ୍ଟ ଭୋଗ ପାଇବ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଏଥିରୁ ଆପଣମାନେ କିଛି ବୁଝିପାରିଥିବେ ଯେ ଜ୍ଞାନୀ ଲୋକମାନଙ୍କ ସହିତ ସାଙ୍ଗ ହେଲେ ତମେ ଜ୍ଞାନୀ ହେବ, ଆଉ ମୂର୍ଖମାନଙ୍କ ସହିତ ସାଙ୍ଗ ହେଲେ ମୂର୍ଖାମି ହେବ ଆଉ ମୂର୍ଖ କାମ କରିବ। ଏଇ ଛୋଟ ବାକ୍ୟ ଦେଇ ପ୍ରଭୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।